ଓଡ଼ିଶାରେ ଏଲ୍ପିଜି ଯୋଗାଣ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ କେନ୍ଦ୍ରର ଆଉ ଏକ ପଦକ୍ଷେପ। କେନ୍ଦ୍ର ସରକାରଙ୍କ ସଂକଳ୍ପ ସିଦ୍ଧି ଯୋଜନାରେ ନୂତନ ଏଲ୍ପିଜି ବିତରଣ କେନ୍ଦ୍ର ଖୋଲିବା ନେଇ ଅନୁମତି ପତ୍ର ଦିଆଯାଇଛି। ଏନେଇ ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 121 ଜଣ ନୂତନ ଏଲ୍ପିଜି ବିତରକଙ୍କୁ ଅନୁମତି ପତ୍ର ପ୍ରଦାନ କରିଛନ୍ତି। ଜୁନ୍ 2014ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 30,34,000 ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇଛି।
ଯୋଉ ବ୍ୟବସାୟ ଆପଣଙ୍କର ବଢିବ, ଆପଣ ଅନୁମାନ କରନ୍ତୁ, ଯଦି ଓଡ଼ିଶାରେ ସବୁ ଗ୍ୟାସ ଡିଷ୍ଟ୍ରିବ୍ୟୁସନ ମାନେ ପାଖାପାଖି 582 ଗ୍ୟାସ ଡିଷ୍ଟ୍ରିବ୍ୟୁସନ ସେଣ୍ଟର 20 ଲକ୍ଷ ଗ୍ୟାସ ବିତରଣ କରିକି ଲାଭାର୍ଥୀ ହେଇଥିଲେ, ଏବେ ତ 50 ଲକ୍ଷ ହେଇସାରିଲାଣି। ଆପଣ ଆଉ 400 ବନ୍ଧୁମାନେ ଯୋଡ଼ି ହେବେ। ଆଉ ଆମର ଲକ୍ଷ୍ୟ ଅଛି ବ୍ୟବସାୟକୁ 80 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚେଇବାରେ। ତେଣୁ ତାର ଲାଭ କାହାକୁ ମିଳିବ? ଲାଭ ସମସ୍ତେ ଆପଣମାନେ ଲକ୍ଷପତି ହେବେ, ମାସକୁ ଲକ୍ଷ ଲକ୍ଷ ଟଙ୍କା ପକେଟକୁ ଆସିବ। କିନ୍ତୁ ସେବା କରିବା ପାଇଁ ପଡିବ, ଆପଣମାନଙ୍କୁ ପରିଶ୍ରମ କରିବା ପାଇଁ ପଡିବ।